ପ୍ରଥମେ ମୁଁ ଦଳ ସଭାପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଏବଂ ବିଜୁ ଜନତା ଦଳ ତରଫରୁ ଦଳ ସଭାପତି ମୋତେ ମନୋନୀତ କରିଛନ୍ତି ରାଜ୍ୟସଭାକୁ। ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗରେ ଦୀର୍ଘ 2 ଦିନ ହେବ ମୁଖପାତ୍ର ହିସାବରେ ମୁଁ କାମ କରି ଆସୁଥିଲି ଏବଂ ଅନେକ ସମୟରେ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇକି ଆମେ ଆଲୋଚନା ଚର୍ଚ୍ଚା କରିଥିଲେ ଏବଂ ବର୍ତ୍ତମାନ ଗୋଟେ ଉଦ୍ଦିଷ୍ଟ ପ୍ଲାଟଫର୍ମ ଭାରତର ପାର୍ଲାମେଣ୍ଟ ରାଜ୍ୟସଭାରେ ମିଳିଲା, ଯାହାଦ୍ୱାରା କି ଓଡ଼ିଶାର ସମସ୍ୟାକୁ ଉତ୍ଥାପନ କରିବା ପାଇଁ ଆଉ ଏକ ଭଲ ସୁଯୋଗ ମିଳିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଯାହା ସମସ୍ୟା ଅଛି ତାକୁ ପ୍ରାଥମିକତା ଦେବି।
ଆପଣ କ'ଣ ଦଳର ସମନ୍ୱୟକାରୀ ଭାବେ ସେଠି କାର୍ଯ୍ୟ କରିବେ?
ସେମିତି କୌଣସି ନିର୍ଦ୍ଦେଶ ମୋ ସଭାପତି ବର୍ତ୍ତମାନ ସୁଦ୍ଧା ମୋତେ ଦେଇନାହାନ୍ତି। ମୁଁ ସ୍ପଷ୍ଟ ଆକାରରେ ଏ କଥା କହି ରଖିବା ପାଇଁ ଚାହେଁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଦଳ ସଭାପତି ଏବଂ ଦଳ ଯାହା ଚାହିଁବ ତା ପାଇଁ ମୁଁ ନିଶ୍ଚିତ ଭାବରେ ଉପସ୍ଥିତ ଥିବି ଏବଂ ନିଷ୍ଠା ସହ ମଧ୍ୟ କାର୍ଯ୍ୟ କରିବି।
Sir, English ରେ।
पूछिए तो बोलूँगा।
Sir, what's your reaction after nomination?
In the first place, I'd like to thank and congratulate my party leader, party president Shri Naveen Patnaik ji, Honorable Chief Minister of Odisha, that he has nominated me to Rajya Sabha, and definitely my priority will be to take up various problems we have been debating as a spokesperson in Odisha media. I'll get a right platform to put those things in perspective in Rajya Sabha. What else? Hello, sir.